କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ଝିର୍ଡାପାଲି ଅଞ୍ଚଳରେ ନୂତନ ଭାବେ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ 70 କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ 35 ଏକର ଜମିରେ ତିଆରି ଚାଲିଥିବା ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୁଏଲ ଓରାମ ଏକ ପରିଦର୍ଶନରେ ଆସି ନୂତନ ଭାବେ ତିଆରି ହୋଇଥିବା କୋଠରୀ, ଅଡିଟୋରିୟମ, ଟ୍ରେନିଂ ସେଣ୍ଟର କକ୍ଷ ବୁଲିବା ସହିତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବଣେଇ ଏକ ଖଣି ଖାଦନ ଭରା ଅଞ୍ଚଳ ହୋଇଥିଲେ ମଧ୍ୟ ଏଠିକାର ଯୁବକମାନେ ଦୂର ସ୍ଥାନକୁ ଯାଇ ଡ୍ରାଇଭିଂ ପ୍ରଶିକ୍ଷଣ ନେଉଥିବା ବେଳେ ନିଜର ଶିକ୍ଷାଗତ ଲାଇସେନ୍ସ ପାଇବାରେ ମଧ୍ୟ ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିଲେ। ତେଣୁ ତାଙ୍କ ସୁବିଧା ନିମନ୍ତେ ଏହି ଅଞ୍ଚଳରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଏହି ଟ୍ରେନିଂ ସେଣ୍ଟର ତିଆରି କରାଯାଉଥିବା ଶ୍ରୀଯୁକ୍ତ ଜୁଏଲ ଓରାମ କହିଛନ୍ତି। ଏ ଅଞ୍ଚଳରେ ଖଣି ଖାଦନ ଭରା ଅଞ୍ଚଳ ହୋଇଥିବାରୁ ଏ ଅଞ୍ଚଳରେ ହେଭି ଟ୍ରକ୍, ଡମ୍ଫର ଚଳାଚଳ ଅଧିକ ଥିବା ଏବଂ ଉକ୍ତ ଚାଳକଙ୍କର ବିନା ଟ୍ରେନିଂରେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ନଜିର ଅଧିକା ରହିଥିବା ବେଳେ ଏହି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଚାଳିତ ହେଲେ ଏ ଅଞ୍ଚଳରେ ବେକାର ଯୁବକ ଯୁବତୀ ସହ ଅନ୍ୟ ଚାଳକମାନେ କମ୍ପ୍ୟୁଟରାଇଜ୍ ଟ୍ରକ୍ ଓ କାର୍ ଚଳାଇବା ପ୍ରଶିକ୍ଷଣ ନେଇ ଉପକୃତ ହୋଇପାରିବେ ବୋଲି ସାଂସଦ ନିଜର ମତ ପ୍ରକାଶ କରିଛନ୍ତି।
ମୁଁ ଜୁଏଲ ଓରାମ, ସାଂସଦ ସୁନ୍ଦରଗଡ଼।
ଆଉ ଅଛି।
Chairman Defence Committee, Parliament Standing Committee on Defence, Chairman Parliamentary Standing Committee on Defence.
Sir, ଯେଉଁ ଆସିଥିଲେ।
ଇଏ ପ୍ରୋଜେକ୍ଟ ହେଉଛି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। LMV ଏବଂ HMV driving ଟ୍ରେନିଂ ଏଠି ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, ମେକାନିକାଲ ଟ୍ରେନିଂ ବି ଦିଆଯିବ। ଏ ପ୍ରୋଜେକ୍ଟଟି 70 କୋଟି ଖର୍ଚ୍ଚରେ ବା ତାରୁ ଅଧିକା କିଛି ହେଇଛି। ଡିଏମ୍ଏଫ୍ରୁ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଫଣ୍ଡରୁ ଏଇଟା ତିଆରି ହେଇଛି। ଆପଣମାନେ ଜାଣିଛନ୍ତି, ବଣେଇ ଗୋଟେ ମାଇନିଂ ଏରିଆ। ଏ ଏରିଆରେ ମଲ୍ଟି ଏକ୍ସେଲ୍ ଟ୍ରକ୍, ବିଭିନ୍ନ ପ୍ରକାର ଟ୍ରକ୍ ଏ ଏରିଆରେ ଚାଲୁଛି ଏବଂ ପିଲାମାନେ ଖୁବ୍ ଅଳ୍ପ ଟ୍ରେନିଂ ନେଇକରି ତାକୁ ଚଲାଉଛନ୍ତି। ସେଥିପାଇଁ ବୋଲିକିରି ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏବେ ଏ ବ୍ୟବସ୍ଥାରେ ସେମାନେ ଟ୍ରେନିଂ ନେଲେ ସେମାନେ ଗୋଟେ ଗୋଟେ ଦକ୍ଷ ଡ୍ରାଇଭର ହେଇକରି ବାହାରିବେ। ଏଥିରେ ପ୍ରଥମେ ଷ୍ଟିମୁଲେଟରରେ ଟ୍ରେନିଂ ଦିଆଯିବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ମାନେ ଟେକ୍ନୋଲୋଜି ଆଜିକାଲିର। ସେଥିରେ ଡ୍ରାଇଭିଂ କଲାବେଳେ ସେ ସିଟ୍ରେ ବସିକରି ବିଭିନ୍ନ ପ୍ରକାର ଫଙ୍କସନାଲ୍ ଏବଂ ଅନୁଭୂତି ସେ କମ୍ପ୍ୟୁଟର ତାଙ୍କୁ ବତେଇବ ବା ତାଙ୍କୁ ଦିଆଯିବ। ଆଉ ତାର ପରେ ପରେ ସେଠୁ ତାଙ୍କୁ ଫିଜିକାଲି ଗାଡ଼ି ଦେଇକରି ଏ ଯେଉଁ ଟ୍ରାକ୍ ଅଛି, ଏ ଟ୍ରାକ୍ରେ ଧୀରେ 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 କରିକି ତାକୁ ଚଲେଇକରି ସେଗୁଡ଼ାକୁ ତାଙ୍କୁ ଶିକ୍ଷା ଦିଆଯିବ।
ସାର୍, କେତେ ପିଲା ଏଠି, କେତେ କ'ଣ ନେବେ?
ଏଠି ବର୍ତ୍ତମାନ ଏକାଥରେ 100 ପିଲା ଟ୍ରେନିଂ ନେଇପାରିବେ। ଏଥିରେ ତାରୁ ବି ଅଧିକା ନେଇପାରିବେ। ସେଇଟା ତ ଆପଣଙ୍କର ଯିଏ ଟ୍ରେନିଂ ଦେବ ଆଉ ଯିଏ ଇନଟେକ୍ କରିକିରି ତାର ଟ୍ରେନିଂ ଚଳେଇବ, ତାର ଉପରେ ନିର୍ଭର କରେ। ତ ଏଇଟା ଡିଏମ୍ଏଫ୍ ତରଫରୁ ତିଆରି ହେଇଛି। ମୋତେ ଯାହା ଜାନକାରୀ ଅଛି, ଅଶୋକ ଲେଲ୍ୟାଣ୍ଡକୁ ଏ କାମ ମଧ୍ୟ ଦିଆଗଲାଣି। ସେମାନେ ଏଇଟାକୁ ଆସିକିରି ତାଙ୍କର ଟେକ୍ନିସିଆନ୍ ମାନେ, ତାଙ୍କର ଲୋକମାନେ ଏଇଟାକୁ ଟ୍ରେନିଂ ଦେବେ। ଆଉ
ତ କେବେ ସୁଦ୍ଧା ସାର୍ ଏଇଟା କମ୍ପ୍ଲିଟ୍ ହେବ?
ଏଠି ପ୍ରାକ୍ଟିକାଲି ଗାଡ଼ି ଆସିବ। ଏଇଟା ଅଲମୋଷ୍ଟ 80% କମ୍ପ୍ଲିଟ୍ ହେଇଯାଇଛି। 20% ଯେଉଁ ବାକି ରହିଛି, ସେ କାମଟି ଏକ୍ସଟର୍ନାଲ୍ କାମ, ଏଗୁଡ଼ା କମ୍ପ୍ଲିଟ୍ ହେଇଗଲା ପରେ ଏଇଟା ମାନେ ଇନାଗୁରେସନ୍ ହେବ ଲୋକଙ୍କର ପାଇଁ ବୋଲିକରି ଏଇଟା କାମରେ ଆସିବ। ଏଇଟା ଭଲ ପ୍ରୋଜେକ୍ଟ। ଆଉ ମୁଁ ଭାବୁଛି ଏ ତାର ଦ୍ୱାରା ଆମର ଏ ଅଞ୍ଚଳର ଯେଉଁ ପିଲାମାନେ ବାହାରକୁ ଡ୍ରାଇଭିଂ ଟ୍ରେନିଂ ନେବା ପାଇଁ ଯାଉଛନ୍ତି ବା ଦଲାଲମାନଙ୍କର ଚକ୍କରରେ ପଡ଼ିକିରି ତାଙ୍କର ଯେଉଁ ଟ୍ରେନିଂ ଲାଇସେନ୍ସ ପାଇବା ପାଇଁ, ଟ୍ରେନିଂ ପାଇବା ପାଇଁ ବୋଲିକିରି ସେମାନେ ଯେଉଁ ଅଧିକା ପଇସା ନେଉଛନ୍ତି, ସେଥିରୁ ସେମାନେ ବଞ୍ଚିବେ ଏବଂ ତାଙ୍କର ଜୀବନ
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।